ବର୍ତ୍ତମାନ ବିଜ୍ଞାନ ଭବନ ସାମ୍ନାରେ ଛିଡ଼ା ହେଇଛି, ଯେଉଁଠି କି 3ଟା ବେଳକୁ ପ୍ରେସ୍ କନଫରେନ୍ସ ରହିଛି। ବର୍ତ୍ତମାନର ଯଦି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବିଜ୍ଞାନ ଭବନର ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ମିଡ଼ିଆ କର୍ମୀମାନେ ରହିଛନ୍ତି, ଧୀରେ ଧୀରେ ତାଙ୍କର ଏଣ୍ଟ୍ରି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଯେଉଁ ନିର୍ବାଚନ କମିଶନର ଅଧିକାରୀମାନେ ରହିଛନ୍ତି, ତାଙ୍କର ମଧ୍ୟ ଆସିବା ଧୀରେ ଧୀରେ ବିଜ୍ଞାନ ଭବନକୁ ଆସିବା ଆରମ୍ଭ ହୋଇସାରିଲାଣି। ଏବଂ ଯେଉଁଭଳି ଭାବେ ଯେଉଁ ନିର୍ବାଚନ ତାରିଖ ଘୋଷଣା ହେବ, ସେ ନେଇ ଯଦି ଦେଖିବେ, ସାଧାରଣ ନିର୍ବାଚନକୁ ନେଇକି ସମସ୍ତେ ଏହା ସାଙ୍ଗରେ ଯଦି ଦେଖିବେ, ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ ଆଜି ପରଠାରୁ। ଏବଂ ଏହା ସାଙ୍ଗରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମରେ ମଧ୍ୟ ବିଧାନସଭା ନିର୍ବାଚନ ତାରିଖ ମଧ୍ୟ ଆଜି ପରଠାରୁ ଘୋଷଣା ହେଇଯିବ। କିନ୍ତୁ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଶକ୍ତି କହିପାରିବା କି ଯେଉଁ ସାଧାରଣ ଲୋକସଭା ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି, ସେଥିରେ ଯଦି ଦେଖିବେ, ଯେଉଁ ନିର୍ବାଚନ କମିଶନ ପକ୍ଷରୁ ଯାହା ସୂତ୍ରରୁ ସୂଚନା ଆସୁଛି, 3 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ପାରାମିଲିଟାରୀ ଫୋର୍ସ ରହିଛନ୍ତି, ତାହା ତାଙ୍କର ଡିମାଣ୍ଡ ହୋଇଛି। କାରଣ ଯେହେତୁ ଦେଖନ୍ତୁ, ବିଭିନ୍ନ ଯଦି ଦେଖିବେ, ଯେଉଁ ଏରିଆ ଗୁଡ଼ିକ ରହିଛି, ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସମ୍ବେଦନଶୀଳ ରାଜ୍ୟ ଗୁଡ଼ିକ କଥା କୁହନ୍ତୁ, ସେ ମଣିପୁର କଥା କୁହନ୍ତୁ କିମ୍ବା ଛତିଶଗଡ଼ କଥା କୁହନ୍ତୁ, ଏସବୁ ଗୁଡ଼ିକରେ ନିର୍ବାଚନକୁ ମ୍ୟାନେଜ କରିବା ପାଇଁ ତାଙ୍କୁ ଫୋର୍ସର ଆବଶ୍ୟକତା ରହିବ ଏବଂ ତା ସାଙ୍ଗରୁ ତା ପୂର୍ବରୁ ପ୍ରିପାରେସନର ମଧ୍ୟ ଆବଶ୍ୟକତା ରହିବ କି କିଭଳି ଭାବେ ସେଠାରେ ସୁରୁଖୁରୁରେ ନିର୍ବାଚନ ହୋଇପାରିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ତାଙ୍କର ଯେଉଁ ପାରାମିଲିଟାରୀ ଫୋର୍ସ ରହିଛନ୍ତି, ତାଙ୍କର ଡିମାଣ୍ଡ କରାଯାଇଛି। ଏବଂ ଏହା ସାଙ୍ଗରେ ଚଳିତ ଥର 12 ଲକ୍ଷରୁ ଉର୍ଦ୍ଧ୍ୱ ବୁଥ୍ କରାଯିବ ଏବଂ 97 କୋଟି ପାଖାପାଖି ଲୋକ ଯେଉଁ ଭୋଟର ରହିଛନ୍ତି ବୋଲି ଯାହା ସୂଚନା ଆସୁଛି।